ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଏମିତି ଜାଗାକୁ ଯିବା ଯାହା ଆପଣ ଶୁଣିଥିବେ, କେବେ ଯାଇନଥିବେ। ଆଜି ସେ ଜାଗାକୁ ଯିବା, ଆମ ଉତ୍କଳର ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନ କଟକ ଜିଲ୍ଲାର ସତ୍ୟଭାମାପୁରରେ ଆସୁଛି। ସେ ସତ୍ୟଭାମାପୁରରେ 1848 ମସିହା ଏପ୍ରିଲ ମାସ 28 ତାରିଖରେ ଆମ ଉତ୍କଳର ଗୌରବ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ଏନ୍ତୁଡ଼ିଶାଳ ଅଛି ସତ୍ୟଭାମାପୁରରେ। ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓଟି ଦେଖନ୍ତୁ। ଏଠି କ'ଣ କ'ଣ ଅଛି ପୁରା ଡିଟେଲ୍ସରେ ଟୋଟାଲ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଯିବା କଟକ ଜିଲ୍ଲାର ସତ୍ୟଭାମାପୁର, ଆମ ଉତ୍କଳର ଗୌରବ ମଧୁବାବୁଙ୍କର ଗାଁ। ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆମେ ବାହାରି ପଡ଼ିଲୁ ଉତ୍କଳର ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନକୁ। ଚାଲନ୍ତୁ, ଏଇଠି ଲେଖା ହେଇଛି ବୋର୍ଡ଼ରେ, ଲେଫ୍ଟ ସାଇଡ଼୍ ଯିବା। ଲୋକାଲ ଲୋକଙ୍କର ସାହାଯ୍ୟରେ ଆମେ ପଚାରି ପଚାରି କଟକ ଜିଲ୍ଲାର ସତ୍ୟଭାମାପୁରରେ ଯାଇକି ପହଞ୍ଚିଯିବା। ଚାଲନ୍ତୁ, ଆଗରେ ଲୋକାଲ ଲୋକଙ୍କୁ ପଚାରିବା। ପଚାରି ପଚାରି ହିଁ ସତ୍ୟଭାମାପୁର, ଯେଉଁଠି ଉତ୍କଳର ଗୌରବ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ, ସେଠାରେ ତାଙ୍କର ଜନ୍ମସ୍ଥାନ, ତାଙ୍କର ଏନ୍ତୁଡ଼ିଶାଳ ଅଛି। ଚାଲନ୍ତୁ, କଟକ ଟାଙ୍ଗି ରାସ୍ତାରେ ହିଁ ପଡ଼ୁଛି। ଏଇଠାରେ ଏ ଭାଇଙ୍କୁ ପଚାରିବା।
ଆଜ୍ଞା, ସତ୍ୟଭାମାପୁର କୋଉ ପଟେ?
ବ୍ୟୁଟିଫୁଲ୍। ଲୋକାଲ ଲୋକଙ୍କର ସାହାଯ୍ୟ ନେଇକି ହିଁ ଆମେ ଯିବା ସତ୍ୟଭାମାପୁର। ଆଗରେ ପଡ଼ିବ ପୁରୁଷୋତ୍ତମପୁର, ପୁରୁଷୋତ୍ତମପୁର ଆଗରେ ସତ୍ୟଭାମାପୁର। ଆଉ ଭ୍ୟୁ ଦେଖନ୍ତୁ, ଇଏ ହେଉଛି ପୁରୁଷୋତ୍ତମପୁର। ଦେଖନ୍ତୁ, ୱାଓ, ଚିତା କଟା ହେଇଛି। ଲୋକାଲ ଲୋକଙ୍କର ସାହାଯ୍ୟ ଦ୍ୱାରା ହିଁ।
ଆଉ ରହିଲା 700 ମିଟର ମା ବେଲେଇଶ୍ୱରୀ ମନ୍ଦିର, 9 କିଲୋମିଟର। ଉତ୍କଳ ଗୌରବ ମଧୁସୂଦନ ଦାସ। ଦେଖନ୍ତୁ ଗେଟ୍ଟି ଦେଖନ୍ତୁ, ଆଉ ଟିକେ ବଡ଼ ଗେଟ୍ ହେବାର ଥିଲା। ଉତ୍କଳର ଗୌରବ, ହେଲେ ଛୋଟ ଗେଟ୍। ଚାଲନ୍ତୁ ସତ୍ୟଭାମାପୁର। କୋଉ ପଟେ, କୋଉ ପଟେ? ଆଚ୍ଛା, ଏପଟେ ଲେଖା ହେଇଛି ମଧୁସୂଦନ ଦାସଙ୍କର ଜନ୍ମପୀଠ। ପହଞ୍ଚିଗଲେ ବୋଧେ। ୟେସ୍, ଆସିକି ପହଞ୍ଚିଗଲେ ସତ୍ୟଭାମାପୁର ମଧୁସୂଦନ ଦାସ। ସୋ ଫାଇନାଲି ଆସିକି ପହଞ୍ଚିଗଲେ ଉତ୍କଳର ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ। ଦେଖନ୍ତୁ, ସତ୍ୟଭାମାପୁର, କଟକ ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ଏ ଲେଖା ହେଇଛି, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣିକିରେ ଗାଡ଼ି ଦାନର ତୋବଡ଼ା ଘୋଡ଼ା ନୁହେଁ ବନ୍ଧା ଥିଲେ। ଏମିତି ସବୁ ଲେଖା ହେଇଛି ଦେଖନ୍ତୁ ବାଡ଼ରେ। ପୁରା ଟୋଟାଲ ଏରିଆଟା ବୁଲିକି ଆଜି ଦେଖିବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମଧୁବାବୁଙ୍କର ପଦେ କଥା ମୋର ମନେ ପଡ଼ିଯାଉଛି, ଆମେ ଛୋଟବେଳେ ବହିରେ ପଢ଼ିଥିଲେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ।
ମଧୁବାବୁଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ। ୱାଓ, ଉତ୍କଳର ଗୌରବ ମଧୁସୂଦନ ଦାସ। ଜାତି ଇତିହାସ, ଜାତିର ନିର୍ଝର।
ଉତ୍କଳର ଗୌରବ ମଧୁସୂଦନ ଦାସ, ପିତା ଚୌଧୁରୀ ରଘୁନାଥ ଦାସ, ମାତା ପାର୍ବତୀ ଦେବୀ। ଅତି ଚମତ୍କାର ପ୍ରତିମୂର୍ତ୍ତି ଉତ୍କଳର ଗୌରବ ମଧୁସୂଦନ ଦାସଙ୍କର। Wow, beautiful. ଉତ୍କଳର ଗୌରବ ମଧୁସୂଦନ ଦାସଙ୍କର ପୋଖରୀ ଏଠାରେ ଅଛି। ପୁରା ଟୋଟାଲ ଇତିହାସ ଏଠାରେ କ'ଣ କ'ଣ ଅଛି ବୁଲିକି ଦେଖିବା। ଟୋଟାଲ ମୁଁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏଠି ମଧୁସୂଦନ ଦାସଙ୍କର ଏନ୍ତୁଡ଼ିଶାଳ ମଧ୍ୟ ଅଛି। ଟୋଟାଲ ବୁଲିକି ଏରିଆଟା ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। Wow, beautiful.
ଏ ହେଉଛି ଅତିଥି ଗୃହ। ଅତିଥିମାନେ ଆସିଲେ ଏଠାରେ ରହିପାରିବେ। ବିଭିନ୍ନ ପ୍ରକାର ଫୁଲ ଗଛ ଦେଖନ୍ତୁ ଲାଗିଛି, ଶୋ ଗଛ।
ଏଇପଟ ସାଇଡ଼ରେ ମଧୁବାବୁଙ୍କର ଏନ୍ତୁଡ଼ିଶାଳ ଅଛି ବୋଧେ। ଚାଲନ୍ତୁ ଯିବା, ଗେଟ୍ଟି ଖୋଲିବା, ଚାଲନ୍ତୁ ଯିବା। ୱାଓ, ପୁରା ଭଲ ଭାବରେ ମେଣ୍ଟେନ୍ କରିକି ଜାଗାଟାକୁ ରଖିଛନ୍ତି। କୁଆଡ଼େ ବି କିଛି ନଷ୍ଟ ହେଇନି, ପୁରା ମେଣ୍ଟେନ୍ କରିକି ଜାଗାଟା ଅଛି। ସବୁଆଡ଼େ ଦେଖନ୍ତୁ ଫ୍ୟାନ୍ ଲାଗିଛି ଉପରେ। Wow, beautiful. Mahatma ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଏଠାରେ ଅଛି। ଉତ୍କଳର ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ସତ୍ୟଭାମାପୁର, କଟକ। ଆଉ ଉତ୍କଳର ଗୌରବ ମଧୁବାବୁଙ୍କର ପ୍ରତିମୂର୍ତ୍ତି ଏଠାରେ ମଧ୍ୟ ଅଛି। ୱାଓ, ଇଏ ବୋଧେ ଏନ୍ତୁଡ଼ିଶାଳ ଲାଗୁଛି ତ। ଜାଲ ଆଗରେ ଦିଆହେଇଛି ଆଉ ଚାଳ ଆଗରୁ ଯେମିତି ମଧୁବାବୁ ରହୁଥିଲେ, କିନ୍ତୁ ଇଏ ବୋଧେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଏ ଜାଗାଟି ହେଇଛି। ଫ୍ୟାନ୍ ଉପରେ ଲାଗିଛି, ପୁରା ଚକାଚକ ଅଛି ଜାଗାଟି, କୌଣସି ନଷ୍ଟ ହେଇନି। ଚାଲନ୍ତୁ ଏଇ ଘର ଭିତରକୁ ଯିବା। ଏଇ ବୋଧେ ଏନ୍ତୁଡ଼ିଶାଳ, ଚାଲନ୍ତୁ ଯିବା।
ଚାଲନ୍ତୁ ଟିକେ ଖୋଲିକି ଦେଖିବା। କବାଟଟି ବନ୍ଦ ଅଛି।
ଏଠାରେ ମଧ୍ୟ କେହି ନାହାନ୍ତି, କେହି କୁଆଡ଼େ ଦେଖାଯାଉନାହାନ୍ତି। ଚାଲନ୍ତୁ ଏଇ ଗେଟ୍ଟି ଖୋଲିକି ଭିତରକୁ ଯିବା, ଦେଖିବା ସେଇପଟ ସାଇଡ଼ରେ ବୋଧେ ଏନ୍ତୁଡ଼ିଶାଳ ଅଛି। ଚାଲନ୍ତୁ ଗେଟ୍ଟି ଖୋଲିବା। Wow, beautiful. ହଁ, ୟେସ୍, ଏଇପଟେ ଓଡ଼ିଶାର ଉତ୍କଳର ଗୌରବ ମଧୁବାବୁଙ୍କର ଏନ୍ତୁଡ଼ିଶାଳ ଏଇପଟେ ସାଇଡ଼ରେ। ଚାଲନ୍ତୁ। ୱାଓ,
ମଧୁବାବୁଙ୍କର ଏନ୍ତୁଡ଼ିଶାଳ ଦେଖନ୍ତୁ। ଭାଗ୍ୟରେ ଥିଲା ଆଜ୍ଞା ଏମିତି ଦୃଶ୍ୟ ଆଖିରେ ଦେଖିବାକୁ ମିଳେ। ମଧୁବାବୁଙ୍କର ଏନ୍ତୁଡ଼ିଶାଳ ଜାଗାଟିକି ଦେଖନ୍ତୁ, କି ଚମତ୍କାର। ଚାଲନ୍ତୁ କବାଟ ଖୋଲିକି ଯିବା ଭିତରକୁ, କ'ଣ କ'ଣ ଅଛି ଦେଖିବା।
Wow, beautiful. ଦେଖନ୍ତୁ ଉତ୍କଳର ଗୌରବ ମଧୁବାବୁଙ୍କର ଫଟୋ ଦେଖନ୍ତୁ। କଲେଜ ଛାତ୍ର ମଧୁବାବୁ ମଧୁସୂଦନ କଲେଜ ବେଳର ଫଟୋ ଦେଖନ୍ତୁ। ତାଙ୍କ ହାତ ଲେଖା କିଛି ଲେଖା ଅଛି ମଧ୍ୟ। Wow, beautiful. ଦେଖନ୍ତୁ ତାଙ୍କ ବେଳର କିଛି ସାମଗ୍ରୀ ଏଠାରେ ଥୁଆଯାଇଛି। ଦେଖନ୍ତୁ ଶୋକେସ୍ ଟାଇପ୍ର କରାହେଇଛି। ଉତ୍କଳ ଗୌରବ ମଧୁବାବୁଙ୍କର ଫଟୋ।
କେତେ ସୁନ୍ଦର ଭାବରେ ମେଣ୍ଟେନ୍ କରାହେଇଛି। ଉପରେ ବାଉଁଶର ସବୁ ଧାଡ଼ି ଧାଡ଼ି କରି କେମିତି ଛାଣି କରାଯାଇଛି, ଆଉ ତଳେ ମାଟିର ଲେପ ଦିଆଯାଇଛି। ପୁରା ମେଣ୍ଟେନ୍ କରିକି ରଖାଯାଇଛି ଜାଗାଟିକୁ। ୱାଓ! ଚାଲନ୍ତୁ, ସେପଟେ ଗୋଟେ ରୁମ୍ ଅଛି, ଦେଖିବା। କବାଟି ଦେଇଦେବା। ଚାଲ, ଦେଖନ୍ତୁ, ଝରକା ଗୁଡ଼ା ସବୁ ଫିଟା ଯାଇଛି। ଚାଲନ୍ତୁ, ଆଉ ଗୋଟେ ରୁମ୍ ଦେଖିବା। ୱାଓ, ବ୍ୟୁଟିଫୁଲ୍! ଦେଖନ୍ତୁ, ଉତ୍କଳର ଗୌରବ ମଧୁସୂଦନ ଦାସଙ୍କର ହାତ ଲେଖା ଦେଖନ୍ତୁ, ସେ ନିଜ ହାତରେ ଲେଖିଥିବା। ୱାଓ! ମଧୁସୂଦନଙ୍କ କୋଳରେ ଯୁବରାଜ ବୀରକିଶୋର। ଦେଖନ୍ତୁ, ଅତି ଚମତ୍କାର ଫଟୋ। ସମାଜରୁ ଉତ୍କଳର ଶ୍ରେଷ୍ଠ ମକୁଟ ମଧୁସୂଦନ ଆଉ ନାହାନ୍ତି। ଶେଷବେଳର ସମାଜରେ ବାହାରିଥିଲା ଯେଉଁ ଖବର, ଦେଖନ୍ତୁ, ସେ ଖବରଟି ଏଠାରେ ମଧ୍ୟ ସ୍ଥାନ ଦିଆଯାଇଛି। ମଧୁସୂଦନ ଦାସଙ୍କର ଶେଷ ଫଟୋ ଦେଖନ୍ତୁ, ଏ ହେଉଛି ଶେଷ ସମୟର ଫଟୋ। ମୃତ ଶଯ୍ୟାରେ ଶୋଇଥିଲେ ମଧୁସୂଦନ ଦାସ, ଉତ୍କଳର ଗୌରବ। ଦେଖନ୍ତୁ, ଇଏ ବି ଏଇ ରୁମ୍ଟା ବି ସେମିତି ବାଉଁଶରେ ସବୁ କରାଯାଇଛି, ଲାଇନ୍ ବ୍ୟବସ୍ଥା ବି ଅଛି। କବାଟି ଦେଇଦେବା। ଦେଖନ୍ତୁ, ଭାଗ୍ୟରେ ଥିଲେ ଆଜ୍ଞା ଏଇ ମାଟିରେ ପାଦ। ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଗଛ ଏଠାରେ ଲଗାଯାଇଛି। ପ୍ରତ୍ୟେକ ପ୍ରକାର ଫୁଲ ଗଛ ଏଠାରେ ଦେଖିବାକୁ ପାଇବେ। ପୁରା ମେଣ୍ଟେନ୍ କରିକି ରଖାହେଇଛି ଜାଗାଟାକୁ, କିଛି ବି କୁଆଡ଼େ ନଷ୍ଟ ହେଇନି।
ଭଗବାନ ଗଜାନନ ଏଠାରେ ଅଛନ୍ତି। ପୁରା ଟୋଟାଲ ଏରିଆଟା ବୁଲିକି ଦେଖିବା। ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ରାଷ୍ଟ୍ରୀୟ ମାତାଙ୍କର ପ୍ରତିମୂର୍ତ୍ତି ଏଠାରେ। ୱାଓ, ଇଏ ହେଉଛି ସେଇ ଘର, ଉତ୍କଳର ଗୌରବ ମଧୁସୂଦନ ଦାସ ଏଠାରେ ଏଇ ଘରେ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ, ଇଏ ହେଉଛି ସେଇ ଘର ଯେଉଁଠାରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ଅତି ଚମତ୍କାର। ଆଉ ଇଏ ହେଉଛି ମଧୁବାବୁଙ୍କର ପ୍ରିୟ ପୋଖରୀ, ଯାହାର ନାମ ରସକୁଣ୍ଡ ସେ ଦେଇଥିଲେ। ଅତି ଚମତ୍କାର। ଦେଖନ୍ତୁ, ଚାରିପଟେ ବଗିଚା, ମଝିରେ ପୋଖରୀଟିଏ, ଏହାର ନାମ ରସକୁଣ୍ଡ ମଧୁବାବୁ ଦେଇଥିଲେ। ଅତି ଚମତ୍କାର। ବ୍ୟୁଟିଫୁଲ। ୱାଓ, ସେଇଠି ଗୋଟେ ନ୍ୟୁଲି ଘର ତିଆରି ହେଇଛି, ସେଇଟା ବୋଧେ ମଧୁବାବୁଙ୍କର ମ୍ୟୁଜିୟମ୍ ହେବ।
ସେଇପଟେ ଯେଉଁ ନୂଆ ହେଇଛି, ବୋଧେ କି କ'ଣ।
ଚାଲନ୍ତୁ ତା ପାଖକୁ ଯିବା, ଟିକେ ଦେଖିବା।
ପୁରା ଦେଖନ୍ତୁ,
ୱାଓ, ଏ ନୂଆ ତିଆରି ହେଇଛି।
କିଛି ବି ନଷ୍ଟ ନ୍ୟୁଲି ସବୁ
ମଧୁବାବୁଙ୍କର ମ୍ୟୁଜିୟମ୍ ବୋଧେ ହେବ
ତିଆରି ହେଇଛି।
ଚାଲନ୍ତୁ ଭିତରକୁ ଯିବା, ଟିକେ ଦେଖିବା।
ଲାଇଟ୍ ମଧ୍ୟ ଲାଗିଛି ଏମିତି,
ଲାଇଟ୍ ସବୁ ଲାଗିଯାଇଛି। ଅତି ଚମତ୍କାର।
ଏସବୁ ନୂଆ ତିଆରି ହେଇଛି ଘର ଗୁଡ଼ା,
ସବୁ ବନ୍ଦ ଅଛି। ଦେଖନ୍ତୁ, ପୁରା ଚକାଚକ କବାଟ ଲାଗିଛି,
ଏବେ ତିଆରି ତାଲା ଝୁଲୁଛି।
ଏସବୁ ବୋର୍ଡ଼ ଲାଗିଯାଇଛି।
ଏସବୁ ମାଙ୍କେଡ଼ାରେ ତିଆରି ହେଇଛି, ମାଙ୍କଡ଼ା ପଥର ଦେଖାଯାଉଛି ମଧ୍ୟ ମାଙ୍କଡ଼ା ପଥର।
ଏସବୁ ମାଙ୍କଡ଼ରେ ତିଆରି। ଦେଖନ୍ତୁ, ମାଙ୍କଡ଼ା ପଥର ଦେଖାହେଉଛି
ଓଇ ଓଇ ଓଇ,
ଏଠାରେ। ୱାଓ, ପୁରା ଟୋଟାଲ ଏରିଆଟା ବୁଲିକି ଦେଖୁଛି, ଆପଣ ଦେଖନ୍ତୁ, ଅତି ଚମତ୍କାର।
ତ ପୁରା ଜାଗା ଟିକେ ଦେଖ। ଏ ହେଉଛି ଉତ୍କଳର ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନ, ଜନ୍ମପୀଠ। ଏଇଠାରେ ଆମ ଉତ୍କଳର ଗୌରବ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। ଏଇ ଘର ଗୁଡ଼ାକ ନ୍ୟୁଲି ତିଆରି ହେଇଛି, ସବୁ ନୂଆ ତିଆରି ହେଇଛି। ଏ ଗୋଟେ କବାଟ ଦେଖନ୍ତୁ, ଝରକାଟିଆ।
ଝରକାଟିଆ।
କଟକ ଜିଲ୍ଲା ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ ଆମ ଉତ୍କଳର ଗୌରବ ମଧୁସୂଦନ ଦାସ। ତାଙ୍କର ଏଇଠି ଜନ୍ମସ୍ଥାନ ଦେଖନ୍ତୁ, ମାନେ ଶାନ୍ତି ଜାଗା, ଗୌରବର ସ୍ଥାନ। ଏ ମାଟିରେ ଭାଗ୍ୟରେ ଥିଲେ ପାଦ ପଡ଼େ। ମାନେ ମୋତେ ତ ଗର୍ବ ଅନୁଭବ ହେଉଛି ଏଇ ଜାଗାକୁ ଆସିକି। ସୋ ଡେଫିନେଟଲି ଆପଣ ଆସନ୍ତୁ, ପୁରା ଟୋଟାଲ ଡିଟେଲ୍ସରେ ମୁଁ ଆପଣଙ୍କୁ ରାସ୍ତା ଡିଟେଲ୍ସରେ ଦେଖାଇ ଦେଇଛି। ଆଉ ଏଇ ଜାଗାର ପୁରା ଟୋଟାଲ ଭିଡ଼ିଓ ମୁଁ ଆପଣଙ୍କୁ କରିକି ଆପଣ ଦେଖିବାକୁ ପାଇଲେ। ସୋ ବର୍ତ୍ତମାନ ଏଠାରୁ ବିଦାୟ ନେବା, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା ସହିତ। ଆମ ଓଡ଼ିଶାର ଏମିତି ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।